ବର୍ଷର ଶେଷ ୯ ଦିନରେ ଏ କ'ଣ କରିଦେଲା ଭାରତ! ଭାରତର ଏମିତି ଆକ୍ସନ ଦେଖି ପାକିସ୍ତାନ ପୁରା ଛାନିଆ। ବଡ଼ ଯୁଦ୍ଧର ସାମ୍ନା କରିବେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ୨୦୨୫ ସରିବା ପୂର୍ବରୁ ଭାରତ ଏମିତି କରିବ ବୋଲି କେହି ଭାବି ନଥିଲେ। ଶେଷ ୯ ଦିନରେ କରାମତି କରିଦେଇଛି ଭାରତ। ଭାରତକୁ ଏମିତି ରୌଦ୍ର ରୂପରେ ଦେଖି ପାକିସ୍ତାନ ସହ ୫୦ ମୁସଲିମ ରାଷ୍ଟ୍ର ଥରିବାକୁ ଲାଗିଲେଣି। ହଁ ଆଜ୍ଞା, ନୂଆ ବର୍ଷ ନୂଆ ଯୁଦ୍ଧର ସମ୍ଭାବନାକୁ ନେଇ ଆସିଛି। ଚୀନ ତାଇୱାନ ଉପରେ କବ୍ଜା କରିବା ପାଇଁ ବସିଛି। ଆମେରିକା ବି ଭବିଷ୍ୟବାଣୀ କରିସାରିଛି କି ପାକିସ୍ତାନ ଏବଂ ଭାରତ ଭିତରେ ୨୦୨୬ରେ ଆଉ ଗୋଟିଏ ବଡ଼ ଯୁଦ୍ଧ ହେବାକୁ ଯାଉଛି। ରୁଷ, ୟୁକ୍ରେନ, ଇସ୍ରାଏଲ, ଇରାକ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଆଉ ଏପଟେ ଭାରତ ମଧ୍ୟ କରିଛି ଯୁଦ୍ଧ ପୂର୍ବରୁ ପ୍ରସ୍ତୁତି। ଆଉ ଏହି ପ୍ରସ୍ତୁତିର ଛୋଟିଆ ଝଲକ ଭାରତ ପୁରୁଣା ବର୍ଷର ଶେଷ ୯ ଦିନରେ ଦେଖାଇ ଦେଇଛି। ଭାରତ ୨୦୨୫ର ଶେଷ ୯ ଦିନରେ ୪ଟି ଘାତକ ମିସାଇଲ ପରୀକ୍ଷଣ କରିଛି। ପାକିସ୍ତାନ ଉପରେ ମିସାଇଲ ମାଡ଼ କରିବା ପୂର୍ବରୁ ପରୀକ୍ଷଣ କରିଛି ଭାରତ। ଖାଲି ସେତିକି ନୁହେଁ, ୨୦୨୫ର ଶେଷ ଦିନରେ ଭାରତ ତାର ଶକ୍ତିଶାଳୀ ପଶୁ ପକ୍ଷୀଙ୍କ ସୈନ୍ୟକୁ ସାମ୍ନାକୁ ଆଣିଛି। ପରଦା ପଛରେ ରହି ସବୁବେଳେ ଦେଶ ସେବାରେ ଲାଗିଛନ୍ତି ଏହି ଘାତକ ପଶୁପକ୍ଷୀଙ୍କ ସୈନ୍ୟ। ଏଥିରେ ଅନେକ ପଶୁପକ୍ଷୀଙ୍କ ସୈନ୍ୟ ରହିଛି, ଯାହାକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି। ତେବେ ଭାରତର ଏମିତି ଆକ୍ସନ ଦେଖି ଶତ୍ରୁ ଦେଶ ପୁରା କାବା ହୋଇଯାଇଛି। କାରଣ ଭାରତ ଏମିତି ସବୁ ମିସାଇଲ ପରୀକ୍ଷଣ କରିଛି, ଯାହା ପାକିସ୍ତାନକୁ ପାଉଁଶ ଗଦାରେ ଛିଡ଼ା କରିଦେବ। ଭାରତ ୨୩ ଡିସେମ୍ବରରେ ଆକାଶ ନେକ୍ସଟ ଜେନେରେସନର ଏୟାର ଡିଫେନ୍ସ ମିସାଇଲ ପରୀକ୍ଷଣ କରିଥିଲା। ଆକାଶ ଏମିତି ଗୋଟିଏ ମିସାଇଲ, ଯିଏ ଭାରତ ଭିତରକୁ ଶତ୍ରୁ ଦେଶର ମିସାଇଲ ହେଉ କି ଡ୍ରୋନ୍, କାହାକୁ ବି ପଶିବାକୁ ଦେବ ନାହିଁ। ସମସ୍ତଙ୍କୁ ଭାରତକୁ ପଶିବା ପୂର୍ବରୁ ଧ୍ୱଂସ କରିଦେବ। ଏହାପରେ ସେହି ୨୩ ଡିସେମ୍ବରରେ ଭାରତ ଆଉ ଗୋଟିଏ ମିସାଇଲ ପରୀକ୍ଷଣ କରିଥିଲା। K-4 submarine ballistic ମିସାଇଲର ସଫଳ ପରୀକ୍ଷଣ କରିଥିଲା ଭାରତ, ଯାହାକୁ ଦେଖି ପାକିସ୍ତାନ ଛାତିରେ ଛନକା ପଶିଯାଇଛି। ପାକିସ୍ତାନରେ କମ୍ପନ କରିଛି K-4 ballistic missile. ଏହି ମିସାଇଲ ସମୁଦ୍ର ଭିତରୁ ବାହାରକୁ ଆସି ଟାର୍ଗେଟକୁ ଭେଦ କରିଥାଏ। ପୁରା ଅଞ୍ଚଳକୁ ପାଉଁଶ ଗଦାରେ ପରିଣତ କରିଦିଏ K-4 ballistic missile. ଏହି ମିସାଇଲ ପରମାଣୁ ଶକ୍ତି ସମ୍ପନ୍ନ। ଏହାର ରେଞ୍ଜ ହେଉଛି ୩୫୦୦ କିଲୋମିଟର ପର୍ଯ୍ୟନ୍ତ। ଏହି ମିସାଇଲକୁ ସାମ୍ନା କରିବାର ଶକ୍ତି ପାକିସ୍ତାନ ପାଖରେ ବି ନାହିଁ। ଏହାପରେ ଭାରତ ୨୯ ଡିସେମ୍ବରରେ ପିନାକା ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ସଫଳ ପରୀକ୍ଷଣ କରିଥିଲା। ଏତିକିରେ ଥମିନଥିଲା ଭାରତର ମିସାଇଲ ପରୀକ୍ଷଣ। ବର୍ଷର ଶେଷ ଦିନରେ ଭାରତ କରିଥିଲା ଏକା ସାଙ୍ଗରେ ଦୁଇଟି ପ୍ରଳୟ କ୍ୱାସି ମିସାଇଲ ପରୀକ୍ଷଣ। ପ୍ରଳୟ ମିସାଇଲକୁ ଚୀନର ଡଙ୍ଗପିନ୍ ମିସାଇଲର ବାପା ବୋଲି କୁହାଯାଏ। ପ୍ରଳୟ ମିସାଇଲକୁ ରୁଷର ଇସ୍କନ୍ଦର ମିସାଇଲ ଭଳି ଘାତକ ବୋଲି କୁହାଯାଏ। ତେବେ ଆସନ୍ତୁ ସେହି ଭିଡିଓକୁ ଦେଖିବା, ଯାହା ପୁରା ବିଶ୍ୱରେ ଚହଳ ପକାଇ ଦେଇଛି। ଭାରତ ପ୍ରଥମ ଥର ଜାନୁଆରୀ ୨୬ ପରେଡରେ ପଶୁପକ୍ଷୀଙ୍କ ସୈନ୍ୟକୁ ନେଇ ପରେଡ କରିବାକୁ ଯାଉଛି। ଏହି ପରେଡରେ ଏମିତି ପଶୁପକ୍ଷୀ ରହିଛନ୍ତି, ଯାହାକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି। ଘୋଡ଼ାଠାରୁ ଆରମ୍ଭ କରି ଭିନ୍ନ ଧରଣର ଓଟ ଏବଂ ଚିଲ ରହିଛନ୍ତି ସାମିଲ। ଏମାନେ ମଧ୍ୟ ଭାରତକୁ ଦେଉଛନ୍ତି ଅହରହ ସୁରକ୍ଷା। ତେବେ ଶେଷ ୯ ଦିନରେ ଭାରତର କରାମତି ଦେଖି ପାକିସ୍ତାନ କ'ଣ କରିବ କିଛି ବୁଝିପାରୁନାହିଁ। ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନ ଉପରେ ଏହିସବୁ ଯୁଦ୍ଧାସ୍ତ୍ରକୁ ଭାରତ ପ୍ରୟୋଗ କରିବ। Bureau report, Argus digital.